ବିଜୁ ପକ୍କାଘର ଆବଣ୍ଟନରେ ବ୍ୟାପକ ଦୁର୍ନୀତି ଅଭିଯୋଗ କରି ଅନୁଗୁଳ ଜିଲ୍ଲା ମାଣତ୍ରୀ ପଞ୍ଚାୟତବାସୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ସାମିଲ କରିବା ଦାବିରେ ଆଜି ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ ସମୟ ଯାଏଁ ଚାଲିବ ବୋଲି ପଞ୍ଚାୟତବାସୀ ଧମକ ଦେଇଛନ୍ତି। ଅଭିଯୋଗ ମୁତାବକ, ମାଣତ୍ରୀ ପଞ୍ଚାୟତକୁ ଓଡ଼ିଶା ଖଣି ବିଭାଗ ପକ୍ଷରୁ 900 ଗୋଟି ବିଜୁ ପକ୍କା ଘର ନିର୍ମାଣ ପାଇଁ ଆସିଥିଲା। ହେଲେ ଏହି ପକ୍କା ଘର ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଇ ନଥିବାରୁ ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ତେବେ ଯଦି ତୁରନ୍ତ ସେମାନଙ୍କ ଦାବି ପୂରଣ ନ କରାଯାଏ, ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବେ ବୋଲି ଧମକ ଦେଇଛନ୍ତି।
ଗରିବ ଖଟିକିଆ ଯେଉଁମାନେ ପାଇବାକୁ ଯୋଗ୍ୟ ହିତାଧିକାରୀ ସେମାନେ ବଞ୍ଚିତ ହେଇଛନ୍ତି। ଅଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରାଧାନ୍ୟ ଦିଆଯାଇ ଆଗାମୀ ପଞ୍ଚାୟତ ନିର୍ବାଚନ ଦୃଷ୍ଟିରେ ରଖି ସେମାନେ ଏକତରଫା ଭାବରେ ତାଙ୍କର ଷଡ଼ଯନ୍ତ୍ର କରିକି ସବୁ ହଡ଼ପ କରିନେଇଛନ୍ତି। ତା ବିରୁଦ୍ଧରେ ଏ ସଂଗ୍ରାମ ଆଜି ଆହ୍ୱାନ କରାଯାଇଛି। ଏଇଟା ଦୀର୍ଘ ଦିନ ପାଇଁ ଚାଲିବ।
ଦୀର୍ଘ 3 ମାସ ହେଲା ଏମାନେ କଲେକ୍ଟରକୁ ଜଣାଇଛନ୍ତି, ଉପଜିଲ୍ଲାପାଳକୁ ଜଣାଇଛନ୍ତି ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ଜଣାଇଛନ୍ତି ଏବଂ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ ସମସ୍ତଙ୍କୁ, ଅଲ୍ କନସର୍ନ ସେମାନେ ସବୁ ତାଙ୍କର ଅଭିଯୋଗ ସବୁ ଦାଖଲ କରିଛନ୍ତି। ସବୁ ହେଲା ପରେ ଯେହେତୁ ସରକାର କର୍ଣ୍ଣପାତ କଲେ ନାହିଁ, ବିଭାଗୀୟ ଅଧିକାରୀମାନେ କର୍ଣ୍ଣପାତ କଲେ ନାହିଁ, ତେଣୁ ବାଧ୍ୟ ହୋଇକି ଆଜି ଏଇ ଉପଜିଲ୍ଲାପାଳଙ୍କର ଯେଉଁ କାର୍ଯ୍ୟାଳୟ ସମ୍ମୁଖରେ ଏମାନେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ମୁଣ୍ଡା ଲୋକକୁ ସେ ଦେଲାନି। ଆମ ମୁଖ୍ୟମନ୍ତ୍ରୀରୁ ଆସିଛି, ଭାମା ମୁଣ୍ଡା କୁନ୍ତଳା ମୁଣ୍ଡାର ଘର ଆସିଛି। ସରପଞ୍ଚକୁ ପଚାରିଲି ଯେତେବେଳେ ସରପଞ୍ଚ କହିଲା ତମ ନାଁ ଲିଷ୍ଟ ନାହିଁ। ଆମ ଯଦି ଗାଁ ନାଁ ଲିଷ୍ଟ ନାହିଁ, ଏଇଟା ଆମ ଘର ବାସ୍ତବ, ଆମ ଲିଷ୍ଟ ନାହିଁ, ଆମ ଲିଷ୍ଟଟା କୁଆଡ଼େ ଗଲା?
ସେ ଗାଁରେ 543 ଦିଆହେଇଛି, ଏପର୍ଯ୍ୟନ୍ତ ତାଙ୍କୁ ଦିଆହେଇଛି। ସେମାନେ ଘର ପ୍ରୋଗ୍ରେସ୍ କରିବା କଥା, ସେଇଠି ଲ୍ୟାକିଂ କରୁଛନ୍ତି। ଆଉ ଚୋର ତ ଧରା ହେବ, ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। କେହି ଚୋର କ'ଣ ଖସି ଯାଇପାରିବ? ଯଦି ଭୁଲ ଥିବ ନିଶ୍ଚୟ ଧରା ହେବ। ଇନକ୍ୱାରି ଚାଲୁ ରହିଛି। ତାର ଦୋଷୀ ଯଦି ମିଳିବ ଦଣ୍ଡ ଦିଆଯିବ, ଯଦି ସେ କରିଥିବ।